ଇରାନ ଯୁଦ୍ଧରେ ଫସିଲେ ଓଡ଼ିଆ ନାବିକ। 4 ମାସର ଚୁକ୍ତିରେ ଯାଇ କତାର ବନ୍ଦରରେ ଅଟକିଛନ୍ତି କଟକର ଅଶୋକ ଦୀକ୍ଷିତ। ସୁରକ୍ଷିତ ଫେରାଇ ଆଣିବାକୁ ପତ୍ନୀଙ୍କ ଆକୁଳ ନିବେଦନ। ଘରକୁ ଆସିବା ପାଇଁ ପାର କରିବାକୁ ପଡ଼ିବ ଷ୍ଟ୍ରେଟ୍ ଅଫ୍ ହରମୁଜ। ଜାହାଜରେ ସରିଗଲାଣି ଖାଦ୍ୟ ଓ ପାନୀୟ ଜଳ। ଭାରତ ମହାସାଗରରେ ଯୁଦ୍ଧର ନିଆଁ। ଆମେରିକାର ସବୁଠାରୁ ବଡ଼ ଘାଟି ଡିଏଗୋ ଗାର୍ସିଆକୁ ଟାର୍ଗେଟ କଲା ଇରାନ। 4000 କିଲୋମିଟର ଦୂରକୁ ତେହେରାନର ଦୁଇଟି ଶକ୍ତିଶାଳୀ ମିସାଇଲ ମାଡ଼। ସାମରିକ ଘାଟିର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱରରେ ପ୍ରତାପ ଜେନାଙ୍କ ଘରେ ଦୁର୍ବୃତ୍ତଙ୍କ ହଙ୍ଗାମା ଘଟଣାରେ ଫରେନ୍ସିକ୍ ଟିମ୍ର ଅନୁଧ୍ୟାନ। ବାସଭବନରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଗତ ରାତିରେ 15ରୁ 20 ଜଣ ମଦ୍ୟପ ଗୁଣ୍ଡା ଜବରଦସ୍ତ ପଶିଥିବା ଅଭିଯୋଗ। ଗୁଳି କରି ହତ୍ୟା ଧମକ। ତୁରନ୍ତ ଦୋଷୀଙ୍କୁ ଗିରଫ ପାଇଁ ପ୍ରତାପଙ୍କ ଦାବି। ଦୁର୍ଘଟଣାରେ ଓଏସ୍ଟିସି ବସ୍ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହ ରଖି ଭୁବନେଶ୍ୱର ଓଏସ୍ଟିସି ଅଫିସ ଆଗରେ ଧାରଣା। କ୍ଷତିପୂରଣ ଓ ପରିବାର ଜଣକୁ ଚାକିରି ଦାବି। ଗତ ରାତିରେ ପଶ୍ଚିମବଙ୍ଗ ମେଦିନପୁରରେ ଦୁର୍ଘଟଣାର ପ୍ରମୋଦ ମହାପାତ୍ରଙ୍କ ହୋଇଥିଲା ମୃତ୍ୟୁ। ଏବଂ ଖସୁଛି ସୁନା ଓ ରୂପା ଦର। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,36,000 ଟଙ୍କା। ସେହିପରି ରୂପା ଦର ଖସି ହେଲା 2,59,000। ଯୁଦ୍ଧ ବିଭୀଷିକା ମଧ୍ୟରେ ଲଗାତାର ଖସି ଚାଲିଛି ସୁନା ରୂପା ଦର।